ପାଞ୍ଚା ଦେଖିକି ପୁରା ଖାତରା ନି ଲାଗିବ। ମୋର କିସ କହିବି, ମୋର ଏକଡ଼େ ଜଣେ ଆଉ ଏକଡ଼େ ଜଣେ କିଏ ଅଛନ୍ତି ଜାଣିଛନ୍ ତ? ଇଏ ହେଉଛି ଆମର ଯେଉଁ ଉଦଳା ଧୁମସାର ହେଉଥିଲା ନା, ଯିଏ ମିସ୍ ଉଦଳା, ତ ମିସ୍ ଉଦଳାରେ ଯିଏ ଜିତିଛି ଜାଣିଛନ୍ ସେ କିଏ? ତ ସେ ମୋର ଦେଖନ୍ତୁ ଡାହାଣ ସାଇଡ଼୍ରେ ଅଛି। ତ ଆମେ ସିଧା ତାକୁ ଡାଇରେକ୍ଟ ପଚାରିବା। ଛୁଆ, ନାଁଟା କିସ କହିଦିଅ ତ।
ନନ୍ଦିନୀ ଗୁପ୍ତା।
ବାଇଛା, ତ ନନ୍ଦିନୀ ଗୁପ୍ତା ଫାଷ୍ଟ ହେଇଛନ୍। ତ ଆଉ ଜଣେ ସେକେଣ୍ଡ ଯେଉଁ ରନର୍ସ ଅପ୍ ଅଛନ୍, ତାଙ୍କର ନାମଟା ବି ଆଗେ ପଚାରିବା। ଦିଦି, ତୁମ ନାମ କିସ ଗୋ?
ମାନସୀ ପୃଷ୍ଟି।
ବାহ, ତ କେମିତି ଲାଗିଲା ତୁମେ ଯେ ମିସ୍ ଉଦଳା ହେଲ, ତ ତୁମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, ଯେହେତୁ ଆମେ ମିସ୍ ଉଦଳା ହେଲେ, ସାର୍ ମାନେ ଆମକୁ ୱିନର ଘୋଷିତ କଲେ।
ତ ଯେତେବେଳେ ଡାଇରେକ୍ଟ ଏମିତି ବସିଥିଲ ଚେୟାର ଉପରେ, ତୁମ ନାମଟା ଯେତେବେଳେ ଡାକିଦେଲା, ଏ ନନ୍ଦିନୀ ଗୁପ୍ତା ପ୍ରଥମ ମିସ୍ ଉଦଳା, ତୁମେ ଚେୟାରରେ ଥିଲ, ତଳେ ବସିଥିଲ ନା ଷ୍ଟେଜ ଉପରେ ନେଇଥିଲ?
ଚେୟାର ନଥିଲେ, ସେ ଉପରେ ଥିଲେ, ଷ୍ଟେଜ ଉପରେ। ଷ୍ଟେଜ ଉପରେ ଥିଲେ।
ଷ୍ଟେଜ୍ ଉପରେ ହିଁ ଥିଲେ।
ଯେତେବେଳେ ଏମିତି ଛିଡ଼ା ହେଇଛ, ସମସ୍ତେ ପୁରା ପ୍ୟାରେଡ୍ କଲା ଭଳିଆ ଲାଇନ୍ ଲଗା ତ ଛିଡ଼ା ହେଇଥିଲ, 18 ଜଣ ନା କେତେ ଜଣ? ତ ଯେତେବେଳେ ଡାଇରେକ୍ଟ ପଚାରିଦେଲେ ଯେ ମିସ୍ ଉଦଳା ହେଉଛନ୍ତି ନନ୍ଦନୀ ଗୁପ୍ତା, କଂଗ୍ରାଚୁଲେସନ୍, ସେତେବେଳେ କେମିତି ଲାଗିଲା ଶୁଣିକି?
ଆଜ୍ଞା। ବହୁତ ଭଲ ଲାଗିଲା, ଏତେ ଖୁସି ଲାଗିଲା କି ଯେହେତୁ ଅଡ଼ିଏନ୍ସ ମାନେ ଏତେ ପସନ୍ଦ କଲେ, ଜଜେସ୍ ମାନେ ଏତେ ପସନ୍ଦ କଲେ, ମୁଁ ବହୁତ ଖୁସି ହେଇଥିଲି। ଏଇଟା ଅବଶ୍ୟ ମୋର ଫାର୍ଷ୍ଟ ଟାଇମ୍, ଯେହେତୁ ମୋତେ ସକ୍ସେସ୍ ମିଳିଗଲା, ମୁଁ ବହୁତ ଖୁସି ଅଛି।
ଠିକ୍ ଅଛି। ତ ଆଉ ଜଣେ ଅଛନ୍, ତ ତୁମକୁ କେମିତି ଲାଗିଲା ଗୋ?
ମୋତେ ତ ବହୁତ ଖୁସି ଲାଗିଲା ଯେତେବେଳେ ଫାର୍ଷ୍ଟ ସେକେଣ୍ଡ ହେଇଯାଇଥିଲେ। ତାପରେ ମୁଁ ମନେ ମନେ ଭାବୁଥିଲି କିଏ ଥାର୍ଡ଼ ହେବ ବୋଲି।
ମାନେ ମୁଁ ପାଇବି ନା ପାଇବିନି, ମୁଁ ପାଇବି ନା ପାଇବିନି ନା, ମାନେ ଡର ଲାଗୁଥିଲା ନା?
ପାଇବି ନା ପାଇବିନି। ତ ଯେତେବେଳେ ନାଁଟା ମାନେ ଘୋଷଣା କଲେ, ସେତେବେଳେ ମୁଁ ତ ସକ୍ ହେଇଥିଲି ପୁରା, ମୁଁ ସତରେ ହେଇଛି ତ।
ତ ମେନି ମେନି କଂଗ୍ରାଚୁଲେସନ୍ ଯେ। ଆଉ କିଏ କଲେଜରେ ପଢୁଛ?
ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟରେ ପଢ଼ୁଛି।
ବାহ, ତ ଆଇଜି କଲେଜର ଏମାନେ ହେଉଛନ୍ତି ପୁରା ମାନେ ବ୍ରାଣ୍ଡ ଆମ୍ବାସାଡ଼ର କହିଲେ ହେବ। ତ ଦେଖିପାରୁଥିବେ, ତ ମୋ ସାଙ୍ଗରେ ଅଛନ୍। ତ ଆଗାମୀ ଦିନରେ ଏମାନେ ଆହୁରି ଆଗକୁ ଯାଆନ୍ତୁ, ଖାଲି ଉଦଳା ନୁହେଁ, ଏଇଥର ମୋତେ ଲାଗୁଛି ମିସ୍ ୟୁନିଭର୍ସ ଯଦି ହୁଏ ନା, ଏମାନେ ଦୁଇ ଜଣ ଯିବେ ଦେଖିବେ ହେଲା। ତ ନିହାତି ମିସ୍ ୟୁନିଭର୍ସ ଯେ ଚ୍ୟାନେଲରେ ବି ଆସିବ ନା, ସେଇଠି ନିହାତି ଦେଖିବେ, ୟାଙ୍କର ମୁହଁକା ନିହାତି ଦେଖିବେ ହେଲା। ତ ରହୁଛେ, ଜୟ ଗରମ, ଜୟ ମୟୂରଭଞ୍ଜ।